ରାଶିର ଲୋକଙ୍କ ପାଇଁ ଖୁସି ଖବର। ଅନ୍ୟ ରାଶିକୁ ଚଳନ କରିବେ 7 ରାଶି। ଧନ ସହ ବଢ଼ିବ ସୁଖ ସମୃଦ୍ଧି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନଭେମ୍ବର ମାସରେ 7 ଗ୍ରହ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିବେ। ଗ୍ରହଙ୍କ ଚଳନର ପ୍ରଭାବ ଖୁବ୍ ମହତ୍ୱପୂର୍ଣ୍ଣ। ସମସ୍ତ ରାଶି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ଜାଣନ୍ତୁ ନଭେମ୍ବର ମାସରେ କେଉଁ କେଉଁ ଗ୍ରହ ଚଳନ କରିବେ, ଏହାଦ୍ୱାରା କେଉଁ ରାଶି ଭାଗ୍ୟଶାଳୀ ହେବେ, ଧନ ସହ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ନଭେମ୍ବର 7 ଗୁରୁବାରରେ 3ଟା 39 ମିନିଟ୍ରେ ଶୁକ୍ର ଧନୁ ରାଶିରେ ପ୍ରବେଶ କରିବେ। 10 ନଭେମ୍ବର ରବିବାର ରାତି 11ଟା 31 ମିନିଟ୍ରେ ଛାୟାଗ୍ରହ ରାହୁ ଚଳନ କରିବେ। 16 ନଭେମ୍ବର ଶନିବାର ସକାଳ 7ଟା 41 ମିନିଟ୍ରେ ଗ୍ରହଙ୍କ ରାଜା ସୂର୍ଯ୍ୟ ବିଛା ରାଶିରେ ପ୍ରବେଶ କରିବେ। 28 ନଭେମ୍ବର ଗୁରୁବାର ଦିନ 1ଟା 10 ମିନିଟ୍ରେ ଗୁରୁଗ୍ରହ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରିବେ। 15 ନଭେମ୍ବର ଶୁକ୍ରବାର ସନ୍ଧ୍ୟାରେ 7ଟା 51 ମିନିଟ୍ରେ ଶନିଦେବ ସିଧା ଚଳନ କରିବେ। 26 ନଭେମ୍ବର ମଙ୍ଗଳବାର ରାତି 8ଟା 11 ମିନିଟ୍ରେ ବୁଧ ଗ୍ରହ ଓଲଟା ଚଳନ କରିବେ। ରାଶି ଉପରେ ପ୍ରଭାବ। ମେଷ, ଏହି ରାଶି ବ୍ୟକ୍ତିବିଶେଷଙ୍କ କର୍ମକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ନୂଆ ସୁଯୋଗ ମିଳିବ। ଆୟରେ ବୃଦ୍ଧି ହେବ। ଚାକିରିରେ ଉନ୍ନତି ସହ ବ୍ୟବସାୟୀ ଲାଭବାନ ହେବେ। ମିଥୁନ, ବ୍ୟବସାୟୀ ଲାଭବାନ ହେବେ। ଗୁରୁଙ୍କ କୃପାରୁ ଆୟରେ ନୂଆ ରାସ୍ତା ସାମ୍ନାକୁ ଆସିବ। କାମରେ ଏକାଗ୍ରତା ଆସିବ। ସିଂହ, ଏହି ସମୟ ଲାଭଦାୟକ ହେବ। ବ୍ୟବସାୟରେ ନୂଆ ଯୋଜନା ସଫଳ ହେବ। ଆୟରେ ବୃଦ୍ଧି ହେବ। ତୁଳାରାଶି, ଜ୍ଞାନ ଓ ବୁଦ୍ଧି ଯୋଗୁଁ ଆୟର ନୂଆ ରାସ୍ତା ସାମ୍ନାକୁ ଆସିବ। ଚାକିରିରେ ସ୍ଥିରତା ରହିବ। ପରିବାର ସଦସ୍ୟଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କ ମଜବୁତ ହେବ। ବିଛା ରାଶି, ଟଙ୍କା ନିବେଶ କରି ଲାଭବାନ ହେବେ। ବ୍ୟବସାୟୀଙ୍କର ଆୟ ବୃଦ୍ଧି ହେବ। ପାରିବାରିକ ଜୀବନ ସୁଖମୟ ହେବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଧନୁରାଶି, ଏହି ରାଶିଙ୍କ ପାଇଁ ଶୁଭ ସମୟ ରହିଛି। ବ୍ୟବସାୟୀ ଲାଭବାନ ହେବେ। ଚାକିରିରେ ଶୁଭ ଯୋଗ ରହିଛି। ପରିବାରରେ ହସ ଖୁସିରେ ବାତାବରଣ ରହିବ। କୁମ୍ଭ, ପରିବାର ବ୍ୟବସାୟ ଉଭୟରେ ଶୁଭ ଫଳ ମିଳିବ। ସମସ୍ୟା ଦୂର ହେବ। ମୀନ ରାଶି, ମାନ ସମ୍ମାନ ବୃଦ୍ଧି ହେବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।